ତରକାରୀ ବନାମା, ହେଥିଲାଗି ଏଇଟା ଫୁଲକୋବି କାଟି ନେଇଯାଇଛେ। ଫୁଲକୋବିକେ ଟିକେ ଭପେଇ ଦେମା। ତେଲ ଥି ଛାଣିଲେ ବି ହେସି ଯେ ମୁଇଁ ଭପେଇକିରି ଏଇଟା ରାନ୍ଧୁଛେ। ଆଉ ଏଇଟା ଢାପି ଦେମା। ଟିକେ ସିଝିଗଲାନ। ଏଖେନ୍ ଏଟାକେ ବି ମୁଇଁ ଧୁଇକି ରଖିଛେ, ଏଟାକେ ବି ଦେଇ ଦଉଛେ। ଜଷ୍ଟ ଖାଲି ଟିକେ ଭାବବା, ଆଉ ବେଶୀ ନି ସିଝି ଲାଗେ ନିହି, ଆଉ ନିଲେ ଫାଲ ଫାଲ ହେଇଯିବା। ଫାଲ ଫାଲ ହେଇଗଲେ ଭଲ ନି ଲାଗେ ତରକାରୀ। ନୁନ୍ ଟିକେ ଦେଇଦେଲି ଏଇଟା ଜଷ୍ଟ ଟିକେ, ଆଉ ଗୋଟେ ଚାମଚ, ଛୋଟ ଚାମଚ ଥି। ଏଇଟା ପିଆଜ ଅଛି ଗୋଟେ, ଆଉ ଅଦା ଟିକେ ଅଛି, ଆଉ ରସୁଣ ଅଛି। ଛୋଟ ଛୋଟ କଲିଆ, ହେଥିଲାଗି ଏଇଟା ଜହ ଜଣା ପଡୁଛେ। ଆଉ ଏଥି ସୋରିଷ ଟିକେ ନେଇଯିମା, ଆଉ ଜିରା ନେଇଯିବେ ଅଧା ଚାମଚ। ସିଝିଗଲା ଏଇଟା, ଏଖେନ୍ ଉତରେଇ ଦଉଁ ବାକିଟା। ଏଖେନ୍ ମସଲା ବି ମୁଇଁ ଏଇଟା ପିସେଇଦେଲି। ଆଉ ଯଦି ଚିଙ୍ଗଡ଼ି ଯଦି ଦେବେ, ଶୁଖା ଚିଙ୍ଗଡ଼ି ହେଲେ ଏ ଚିଙ୍ଗଡ଼ିକେ ବି ଏ ବଡ଼ି ସାଙ୍ଗେ ଫ୍ରାଏ କରିବେ ଏତ୍କି ବେଲେ। ଏଖେନ୍ ଆମେ ଚିଙ୍ଗଡ଼ି ନଉ, ଚିଙ୍ଗୁଡ଼ି ନି ଦଉଁ, ଖାଲି ବଡ଼ି ଦେମା। ସୋରିଷ ତେଲ ହିଁ ୟୁଜ୍ କରବେ, ସୋରିଷ ତେଲ ଥି ଭଲ ଲାଗ୍ସି ତରକାରୀଟା। ପିଆଜ ଗୋଟେ କାଟିକି ନେଇଯାଇଥିଲି ମୁଇଁ। ଏଟା ବାଇଗଣ ଖଣ୍ଡେ। ଏଇଟା ପିଆଜ ଆଗନୁ ଦେବାର କଥା, ଆଉ ଟିକେ ତେଲ ଭାଜିକିରି ରଖିଦେବାର କଥା ଉଲଚିକିରି। ମୁଇଁ ଭୁଲିଗଲି, ହେଥିଲାଗି ଯେ କିଛି ଅସୁବିଧା ନି ହେ। ବଟା ମସଲା ଦେଇଦେଲି। ତାରପରେ ହଳଦୀ ଅଧା ଚାମଚ। ମସଲା ଆମର ଭାଜି ହେଇଗଲାନ, ଆଉ ଟିକେ ଭାଜି ଲାଗ୍ବା। ଏଇଟା ଟମାଟରକେ ସାଙ୍ଗେ ଦେଇଦଉଁ, ସିଝିଯିବା ଟମାଟର। ଟମାଟର ଦୁଇଟା କାଟି ନେଇଗଲି।
ଆଉ ଏଖେନ୍ ଦେଇଦେମା ନୁନ୍। ନୁନ୍ଟା ଆମେ ଏଥି ବି ଥରେ ଦେଇଥିନା, ସେଥିଲାଗି ଇଟା ଦେଖିକିରି ଦେବେ। ମୁଇଁ ବାଇଗଣକେ ଯଦି ନି ଉଲଚିଥିତି ଇନୁ ହେଲେ ଏଇଟା ବିଲି ଯାଇଥିତା। ଏଖେନ୍ ବାଇଗଣଟା ଟମାଟର ଦେଲି ଆଉ ଏତ୍କି ବେଲକେ ବିଲି ଯାଇଥିତା, ହେଥିଲାଗି ଏଇଟା ଉଲଚି ଦେଲି। ଦେଇଦେମା ସବୁ ଜିନିଷ୍ ଆଉ ସିଝେଇଦେମା। ବୋଲେ ଆମର ବାଇଗଣଟା ମୁଇଁ ଭୁଲିଗଲି, ପିଆଜ ଦେବାର ଆଗନୁ ବାଇଗଣକେ ଟିକେ ଫ୍ରାଏ କରିଦେବାର ଥିଲା, ମୁଇଁ ଭୁଲିଗଲି ସେତେବେଳେ। ଆଉ ବଡ଼ିଟା ଟିକେ ଆମେ ସିଝେଇ ଦଉଁ ଟିକେ। ଖଡ଼ାକେ ବି ଏନ୍ତା ଟିକେ ସିଝାବେ, ବେଶୀ ନି। ଏଖେନ୍ ବି ତ ସିଝୁଛି ନା ଏଇଟା, ଏଇଟା ଗୁଟା ଗୁଟା ଅଛି, ନି ଫାଟି। ଏନ୍ତା ନି ଫାଟବାର କଥା, ଫାଟିଗଲେ ତରକାରୀଟା ଭଲ ନି ଲାଗେ, ତାର ସେ ରେସା ରେସା ଗୁରା ସବୁ ମିଶିଯିବା, ସୂତା ଗୁରା ତରକାରୀ ଥି ବୋଲେ କେନ୍ତା ଲାଗ୍ବା ହେଟା। ହେଇଗଲା ଆମର୍ ତରକାରୀ ରେଡ଼ି। ବନ୍ଦ କଲି ମୁଇଁ।